ହରିଣର ସିଟି ସ୍କାନ୍, ତା ପୁଣି ମଣିଷ ପାଇଁ ବ୍ୟବହାର ହେଉଥିବା ସିଟି ସ୍କାନ୍ରେ ହରିଣର ସିଟି ସ୍କାନ୍ ହୋଇଛି। ଏଭଳି ଏକ ଖବର ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଯେତେବେଳେ ଜଟଣୀ ପାଖରେ ଗୋଟିଏ ହରିଣ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିଲା, ସେତେବେଳେ ପଶୁ ଚିକିତ୍ସକ ତାର ଚିକିତ୍ସା କରିବା ପାଇଁ ତାକୁ ହସ୍ପିଟାଲକୁ ଆଣିଥିଲେ। କିନ୍ତୁ ହରିଣର ଶରୀରରେ ଅନେକ ଆଘାତ ଲାଗିଥିଲା, ଯେଉଁ ଆଘାତ ବିଷୟରେ ଜାଣିବା ହୁଏତ ଟିକିଏ ମୁସ୍କିଲ ହୋଇଥିଲା। ଏଥିପାଇଁ ସିଟି ସ୍କାନ୍ର ଆବଶ୍ୟକତା ପଡ଼ିଥିଲା। କିନ୍ତୁ ଏପଟେ ଯେତେବେଳେ ଓଡ଼ିଶାରେ ପଶୁପକ୍ଷୀଙ୍କର ସିଟି ସ୍କାନ୍ ପାଇଁ ଏତେଟା ବ୍ୟବସ୍ଥା ନାହିଁ ବା ସେଇଭଳି ମେସିନ୍ ନାହିଁ, ସେଥିପାଇଁ ବାଧ୍ୟ ହୋଇ ଭୁବନେଶ୍ୱର ଏକ ଘରୋଇ ଲ୍ୟାବ୍ରେ ଏହି ହରିଣଟିର ସିଟି ସ୍କାନ୍ କରାଯାଇଥିଲା। ତେବେ ଜଟଣୀ ପାଖରେ ଆହତ ଅବସ୍ଥାରେ ପଡ଼ି ରହିଥିଲା ଏହି ହରିଣଟି। ହରିଣର ଚିକିତ୍ସା ପାଇଁ ଲାଗି ପଡ଼ିଥିଲେ ପୁରା ପଶୁ ଡାକ୍ତର। ଏକ୍ସରେ କରାଗଲା, କିନ୍ତୁ ଶରୀରର କେଉଁ କେଉଁ ସ୍ଥାନରେ ଗଭୀର ଆଘାତ ହୋଇଛି ତାହା ଜଣାପଡ଼ୁନଥିଲା। ଆବଶ୍ୟକ ପଡ଼ିଥିଲା ସିଟି ସ୍କାନ୍ର। କିନ୍ତୁ ଓଡ଼ିଶାରେ ପଶୁପକ୍ଷୀଙ୍କ ପାଇଁ ସିଟି ସ୍କାନ୍ ମେସିନ୍ର ବ୍ୟବସ୍ଥା ନଥିବାରୁ ମଣିଷଙ୍କ ପାଇଁ ବ୍ୟବହାର ହେଉଥିବା ସିଟି ସ୍କାନ୍ ମେସିନ୍ରେ ଏହି ହରିଣଟିର ସିଟି ସ୍କାନ୍ ହୋଇଥିଲା। ସିଟି ସ୍କାନ୍ ପରେ ଜଣାପଡ଼ିଥିଲା ଯେ କେଉଁ କେଉଁ ସ୍ଥାନରେ ଆଘାତ ଲାଗିଛି ଏବଂ ସିଟି ସ୍କାନ୍ ରିପୋର୍ଟକୁ ଆଧାର କରି ହରିଣଟିର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଥିଲା। ତେବେ ନନ୍ଦନକାନନରେ ପଶୁ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ଏହି ଚିକିତ୍ସା ଚାଲିଛି। ତେବେ ଶୁଣିବାକୁ ଏହି ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଆଜି ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଏହିଭଳି କିଛି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ସାଧାରଣତଃ ଏହି ସିଟି ସ୍କାନ୍ ମେସିନ୍ରେ ଗୋଟିଏ ମଣିଷର ସିଟି ସ୍କାନ୍ ହୋଇଥାଏ, କିନ୍ତୁ ଏହି ମେସିନ୍ରେ ଆଜି ଏକ ହରିଣକୁ ଦେଖିବାକୁ ମିଳିଥିଲା। ଯେତେବେଳେ ଆଘାତ ହରିଣଟିର ଶରୀରରେ ଅନେକ ସ୍ଥାନରେ ଗଭୀର ଆଘାତ ଲାଗିଥିଲା, ଏକ୍ସରେ ପରେ ସେହିସବୁ ଆଘାତ ଗୁଡ଼ିକ ବିଷୟରେ ପଶୁ ଡାକ୍ତରଙ୍କ ପାଇଁ ଜାଣିବା ଯେହେତୁ ଟିକିଏ ମୁସ୍କିଲ ହୋଇପଡ଼ିଥିଲା, ଏଥିପାଇଁ ସିଟି ସ୍କାନ୍ର ଆବଶ୍ୟକତା ପଡ଼ିଥିଲା। କିନ୍ତୁ ଏସବୁ ଭିତରେ ଯେଉଁ ଦିଗ ସାମ୍ନାକୁ ଆସିଲା ଯେ ପଶୁପକ୍ଷୀଙ୍କ ପାଇଁ ଓଡ଼ିଶାରେ ସେହିଭଳି କିଛି ବ୍ୟବସ୍ଥା ନାହିଁ ବା ସିଟି ସ୍କାନ୍ ଭଳି ମେସିନ୍ ମଧ୍ୟ ଉପଲବ୍ଧ ନାହିଁ ଓଡ଼ିଶାରେ, ସେଥିପାଇଁ ବାଧ୍ୟ ହୋଇ ପଶୁ ଡାକ୍ତରମାନେ ଏହି ହରିଣଟିକୁ ମଣିଷ ପାଇଁ ବ୍ୟବହାର କରାଯାଉଥିବା ସିଟି ସ୍କାନ୍ ମେସିନ୍ରେ ତାର ସିଟି ସ୍କାନ୍ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ନନ୍ଦନକାନନରେ ପଶୁ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ଏହି ହରିଣଟିର ଚିକିତ୍ସା ଚାଲିଛି। ତେବେ ଜଟଣୀ ପାଖରେ ଏହି ହରିଣଟି ଆହତ ଅବସ୍ଥାରେ ପଡ଼ି ରହିଥିଲା। ତେବେ କିଛି ବ୍ୟକ୍ତି ଏହାକୁ ଦେଖିବା ପରେ ପଶୁ ଡାକ୍ତର ଆସିଥିଲେ ଏବଂ ହରିଣଟିର ଚିକିତ୍ସା ଆରମ୍ଭ କରିବା ପାଇଁ ଲାଗି ପଡ଼ିଥିଲେ। ଏବଂ ଯେତେବେଳେ ହରିଣର ଏକ୍ସରେ କରାଗଲା, ଶରୀରର ଅନେକ ସ୍ଥାନରେ ଗଭୀର ଆଘାତ ଜଣାପଡ଼ିନଥିଲା। ଏଥିପାଇଁ ଭୁବନେଶ୍ୱର ଏକ ଲ୍ୟାବ୍କୁ ଅଣାଯାଇ ହରିଣଟିର ସିଟି ସ୍କାନ୍ କରାଯାଇଥିଲା, ତା ପୁଣି ମଣିଷ ପାଇଁ ବ୍ୟବହାର ହେଉଥିବା ସିଟି ସ୍କାନ୍ରେ। ତେବେ ଏନେଇ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ନଜର ପକାଇବା।
ସିଟି ସ୍କାନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, because ସେଥିରୁ ଆମକୁ ଏକ୍ଜାକ୍ଟ ଜଣାପଡ଼ିଗଲା କେଉଁ ଡିସ୍କ ଆଉ କେଉଁ ଜାଗାରେ ସ୍ଲିପ୍ଟା ହେଇଥିଲା, ଆଉ ଯେଉଁଟାକି ଅଲଗା କେଉଁ ୱେରେ ଜଣାପଡ଼ୁନଥିଲା। Because ବାହାରୁ ଏକ୍ସଟର୍ନାଲରୁ ଆମକୁ ଗୋଟେ ଡିପ୍ରେସନ୍ ଦେଖାହେଉଛି, ବଟ୍ ଏକ୍ସରେରେ ଜଣାପଡ଼ୁନି ଯେ କିଛି ବୋନ୍ ଫ୍ରାକ୍ଚର ହେଇଛି। ଯେହେତୁ ଦି ଆଡ଼େ ଆମକୁ ଗୋଟେ କ'ଣ କୁହନ୍ତି କ୍ଲାସ୍ ହେଲା ଭଳିଆ ଲାଗିଲା, ସିଟି ସ୍କାନ୍ଟା ସେଇ କ୍ଲାସ୍ଟାକୁ ସର୍ଟ ଆଉଟ୍ କଲା।
ଏବେ ଆଧୁନିକ ପ୍ରଣାଳୀରେ ଟ୍ରିଟମେଣ୍ଟ ସବୁ ହେଲାଣି। ସେମାନେ ଭେଟେନାରୀ ଡିପାର୍ଟମେଣ୍ଟ ଭଲ ଭଲ ଟ୍ରିଟମେଣ୍ଟ ଦେଉଛନ୍ତି, ଯାହାଦ୍ୱାରା ବି ହରିଣଟା ଭଲ ହେଉଛି। ହରିଣ ଗୋଟେ ମୂଲ୍ୟବାନ ସମ୍ପତ୍ତି, ଦେଶର ଜାତୀୟ ସମ୍ପତ୍ତି। ତେଣୁ ମୋତେ ରିକ୍ୱେଷ୍ଟ କଲେ ସିଟି ସ୍କାନ୍ କରିବା। ମୁଁ ତା ସିଟି ସ୍କାନ୍ କରିଥିଲି। ଯାହା ହଉ, ତାର ଫାଇଣ୍ଡ ଆଉଟ୍ ହେଲା ଆଉ ବି ସର୍ଜରୀ କରାଗଲା।